ଧକ୍କାରେ ଯୁବକର ମୃତ୍ୟୁ। ଯାଜପୁର ଜିଲ୍ଲାର ଯାଜପୁର ରୋଡ ଥାନା ଡ୍ୟୁ ପ୍ଲାଜା ହୋଟେଲ ଛକରେ ବୁଲେଟ୍ ଗାଡ଼ି ସହିତ ଅଟୋ ଧକ୍କାରେ ଯୁବକ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗତକାଲି ସନ୍ଧ୍ୟାରେ ପାଣିକୋଇଲି ଥାନା ତଲୁରୀ ଗାଁର ବିଶ୍ୱନାଥ କରଙ୍କ ପୁଅ ବିକ୍ରମ କୌଣସି କାମରେ ଯାଜପୁର ରୋଡକୁ ଯାଇଥିଲେ। ସନ୍ତରା ଛକ ଡ୍ୟୁ ପ୍ଲାଜା ହୋଟେଲ ନିକଟରେ ଅପରପକ୍ଷରୁ ଆସୁଥିବା ଏକ ଅଟୋ ଗାଡ଼ି ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ଦୁର୍ଘଟଣାକୁ ଦେଖି ସ୍ଥାନୀୟ ଲୋକେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତ ବିକ୍ରମକୁ ଚିକିତ୍ସା ପାଇଁ ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା ସହିତ ଯାଜପୁର ରୋଡ ପୋଲିସକୁ ଖବର ଦେଇଥିଲେ। ତେବେ ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ବିକ୍ରମର ପ୍ରାଥମିକ ଚିକିତ୍ସା କରିବା ପରେ ମୃତ ଘୋଷଣା କରିଥିଲେ। ସେପଟେ ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇବା ଅଟୋକୁ ଜବତ କରିବା ସହିତ ଦୁର୍ଘଟଣା ସମ୍ପର୍କରେ ତଦନ୍ତ ଜାରି ରଖିଛନ୍ତି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।